ଆଉ ଦିନ 2ଟା ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଗାଁଠୁ ଆରମ୍ଭ କରି ସହର ସବୁଠି ଖୁସିର ମାହୋଲ। ଘର ସଫା ରଖିବା ସହିତ ଘରଗୁଡ଼ିକ ଲିଚୁ ଲାଇଟ୍ରେ ସଜା ହୋଇସାରିଲାଣି। 2 ବର୍ଷର ମହାମାରୀର ସବୁ ଅନ୍ଧାର ଆଉ ଅନ୍ଧକାର ମଧ୍ୟରେ ରହିଥିଲେ, କିନ୍ତୁ ଏଥର ଦୀର୍ଘ 2 ବର୍ଷ ପରେ ଖୁବ୍ ଧୁମଧାମରେ ପାଳନ ହେବ ଦୀପାବଳି ପର୍ବ। ଏଥିପାଇଁ ଲୋକେ ବେଶ୍ ଖୁସି ଥିବା ସହିତ ଜାକଜମକରେ ପାଳୁଛନ୍ତି ଏ ବର୍ଷର ସମସ୍ତ ପୂଜା ପର୍ବ। ଆଉ ଆଗକୁ ଆସୁଥିବା ଦୀପାବଳିକୁ ମଧ୍ୟ ଖୁବ୍ ଖୁସିର ସହିତ ପାଳିବାକୁ ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ବାଣ କିଣିବା ସହିତ ଘରକୁ ଲିଚୁ ଲାଇଟ୍ରେ ସଜାଯାଇଛି। ଦୋକାନମାନଙ୍କରେ ମଧ୍ୟ ଖୁବ୍ ଭିଡ଼ ଦେଖାଦେଉଛି। ତା ସହିତ ଉଭୟ ବେପାରୀ ଓ ଗ୍ରାହକ ଦୀପାବଳିକୁ ନେଇ ବେଶ୍ ଖୁସି ଅଛନ୍ତି। ତେବେ ଆସନ୍ତୁ ଶୁଣିବା ଆଲୋକର ପର୍ବ ଦୀପାବଳିକୁ ନେଇ କି ପ୍ରତିକ୍ରିୟା ରହିଛି ଲୋକମାନଙ୍କର।
ବହୁତ ଖୁସି। ଏଇ ମୂର୍ତ୍ତିକା ପଡ଼ିଆରୁ ନିଜର ଘରର ଜିନିଷ ସଜାଡ଼ିବା ସହିତ ଆଉ ଦୀପାବଳିର ଉତ୍ସବକୁ ପାଳିତ କରିବା ପାଇଁ ବହୁତ ଆମେ ଖୁସି। 2 ବର୍ଷ ଯୋଗୁଁ ବହୁତ କଟକଣା ସତ୍ତ୍ୱେ ବି ଆମେ ଆସିପାରୁନଥିଲୁ। ଫ୍ୟାମିଲି ବି ବହୁତ ନିଶ୍ଚୟ ବୁଲାବୁଲି ପିଲାଙ୍କୁ କରିବା ପାଇଁ ବି ହଇରାଣ ହେଉଥିଲୁ। ସେଥିପାଇଁ ଆମେ ବହୁତ ଦୀପାବଳି ପାଇଁ ଦୀପ ନେଲୁ, କିଛି ମାଟି ପାତ୍ର ନେଲୁ ରୋଷେଇ କରିବା ପାଇଁ। ତା ସଙ୍ଗେ ସଙ୍ଗେ ପିଲାଙ୍କର କିଛି ଖେଳନା ମଧ୍ୟ ବି ସଂଗ୍ରହ କଲୁ। ବାଣ ତ ଏମିତି ଇଏ କରୁଛୁ, ପ୍ୟାକ୍ରେ ବି ମଗେଇଛୁ ବାହାରୁ, ଆଉ କିଛି ବାହାରୁ ବି କିଣିଲୁ। କିନ୍ତୁ ଏଠି ତ ବାଣ ନାହିଁ। ଏଠି ତ ମୂର୍ତ୍ତିକା ଉପରେ ଆମର ଟେରାକୋଟାରୁ କିଣାକିଣି କଲୁ, ବାହାରୁ ଆମେ ବାଣ କିଣିକି। ହଁ, ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି।
କେମିତି କ'ଣ ଦୀପ ତିଆରି ହେଉଛି?
ଦୀପ ଆମେ ଚକ ଦେହରେ ଗଢ଼ୁକିରି ଦୀପ ସବୁ କାଟୁଛୁ। ଆଉ ଚକ ଛାଞ୍ଚ ଏମିତି ଅଛି। ଆମର କୁମ୍ଭାର ଜାତି, ଆମେ 30 ଜଣ ମେମ୍ବର, ଗୋଟେ ପିଜି ଟେରାକୋଟା ପିଜି ଗ୍ରୁପ୍। ଏ ଜିନିଷ ସବୁ ତିଆରି କରୁଛୁ। ଆମର ଆଣିଥିଲୁ 10-15 ହଜାର ଟଙ୍କାର ଦୀପ ଆଇଥିଲୁ। ସେ ଦୀପ ସବୁ, ଦୀପ ଉପରେ ନିହାତି 40-50 ପ୍ରକାର ଆଇଟମ୍ ଦୀପ ଉପରେ ସବୁ। ସେ ଜିନିଷ ସବୁ ଆମ ବେପାର ସରିଯାଇଛି। ଆମ ମନ ବି ବହୁତ ଖୁସି।
2 ବର୍ଷ କରୋନା ଥିଲା, ବର୍ତ୍ତମାନ ବେପାର କେମିତି?
ଏ ବର୍ଷ ବେପାର ବଢ଼ିଆ ବେପାର ହେଇଛି।
ଆପଣ କେମିତି ଦୀପାବଳି ପାଳିବେ?
ଦୀପାବଳି ଏ ବର୍ଷ ତ ଭଲ ନାହିଁ ପାଳନା, ପରାଗ ଲାଗୁଛି। ଆଉ ତାପରେ ଆଉ ଦୀପାବଳି ଲୋକ ତା ପଛ ଦିନ ଦୀପାବଳି ପାଳନ କରିବେ। ଆଉ ନା ବେପାର ସେମିତି କିଛି 2 ବର୍ଷ ହେଇନି ଆଉ ଭଲ ବେପାର। ଯାହା ଜିନିଷ ଆଣିଥିଲୁ ସବୁ କିଏ ଲୋକ ତ ଆସିଲେନି, ଆଉ ବେପାର କ'ଣ କରିବୁ? ନେଇକିରି ଗଲୁ ଗାଡ଼ିରେ ପୁରେଇକି। ଆଉ ଏ ବର୍ଷ ସବୁ ଜିନିଷ ସରେଇଛନ୍ତି ଲୋକ। ଆଉ ଦୀପ ଚକ ଦେହରେ ତିଆରି କରୁଛୁ। ଆଉ ନାଇଁ, କରୋନା ବେପାର କିଛି ହେଉନଥିଲା, ଏ ବର୍ଷ ଭଲ ବେପାର ହେଉଛି। ଆଉ ଦୀପ ଉପରେ ଲୋକ ତ ବହୁତ ହେଉଛନ୍ତି, ଆଉ ଦୀପ ବି ସେମିତି ବହୁତ କାରବାର ହେଉଛି। ଦୀପ ଯେଉଁ ହିସାବରେ ଆଇଥିଲା ସେ ତ ସବୁ ଖାଲି ହେଇସାରିଲାଣି। ଆଉ
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଏ ବର୍ଷ ବେପାର ଯାହା ହେଇଛି।
ଦୀପାବଳି ଆପଣ କେମିତି ପାଳିବେ?
ଦୀପାବଳି ପାଇଁ ତ ଏ ବର୍ଷ ପରାଗ ଲାଗୁଛି। ପୂର୍ବ ଦିନ ଦୀପାବଳି ପାଳିବେ, ଆଉ ବଡ଼ ବଡ଼ୁଆ ଡାକିବେ ପୂର୍ବ ଦିନ। ଆଉ ଆମ ତ ଏଇ ଜିନିଷ ଉପରେ ଆମର ବେପାର ଏ ବର୍ଷ ଆମ ଜାଣିବା ଭିତରେ ବଢ଼ିଆ ବେପାର ହେଲା।
ଆପଣ ସାଧାରଣତଃ ମାଟି ଦୀପ ତିଆରି କରୁଛନ୍ତି, ଲୋକମାନେ କଲର ଫଲର ବେପାର।
ହଁ, ଆମର ମାଟି ଉପରେ ସବୁ ଆଣୁଛୁ, କଲର ବିଶେଷ କରୁନୁ। ଆଉ ଆମକୁ ଆମ ଯେଉଁ ସାର୍ ଶିଖେଇଥିଲେ, ଟ୍ରେନିଂ ଦେଇଥିଲେ, କିନ୍ତୁ ସିଏ ଆମର କପ୍ ଗ୍ଲାସ ଏଇ ଜିନିଷ ଉପରେ ସବୁ ମାଡ଼, ଆମ କଲର ଜାଣିନୁ। ଆଉ ଏଇ ଜିନିଷ ଆଣୁଛୁ। ଆଉ ହଁ, ଆମ ସେ ଜିନିଷ ବେଶୀ କାରବାର ହେଉଛି, ଗ୍ଲାସ, କପ୍, ତାପରେ ଦୀପଟା ଆମର ସବୁ ବିନା କଲର ବାଲା ଆମେ ସବୁ କାମ କରୁଛୁ।
ଘରେ
ହଁ, ଘର ସଫାସଫି, ସଜାସଜି, ଦୀପ ନେଉଛୁ, ସଜେଇବୁ। ହଁ, ବାଣ ଆଣିଛୁ କିଣିକି। ଆଉ ହଁ, ବହୁତ ଖୁସି ଅଛୁ ଆମେ।
ଖୁସି ଅଛନ୍ତି? କିଏ କିଏ ଆସିଛନ୍ତି ଆପଣ ଦୀପ କିଣିବା ପାଇଁ?
ଆସିଛୁ ପୁଅ, ସ୍ୱାମୀ, ଯା, ଦିଅର ସବୁ ଆସିଛୁ।
2 ବର୍ଷ କରୋନା କଟକଣା ଭିତରେ ଥିଲା, ବର୍ତ୍ତମାନ ହଟିଛି, ଧୁମଧାମରେ ପାଳନ ହେବ।
ହଁ, ବହୁତ ଖୁସି ଅଛୁ, ସମସ୍ତେ ଏକ୍ସାଇଟେଡ଼ ଅଛୁ ଆମେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।